ବାତ୍ୟା ଆସାନି ପ୍ରଭାବରେ ଅଶାନ୍ତ ହେବାରେ ଲାଗିଛି ସମୁଦ୍ର। ଆସୁଛି ବଡ଼ ବଡ଼ ଜୁଆର ଏବଂ ସମୁଦ୍ର କୂଳକୁ ଲୋକଙ୍କୁ ଯିବା ପାଇଁ ବାରମ୍ବାର ବାରଣ କରାଯାଉଛି। ପ୍ରଶାସନ ଏନେଇ ସତର୍କ ଦୃଷ୍ଟି ମଧ୍ୟ ରଖୁଛି। ତେବେ ଏହାରି ଭିତରେ ଅଞ୍ଚଳର ଚିତ୍ର ସାମ୍ନାକୁ ଆସିଛି। ପୁରୀ ବେଳାଭୂମିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆସାନି ପାଇଁ ସମୁଦ୍ର ଅଶାନ୍ତ ଥିବାରୁ ବେଳାଭୂମି ଉପରେ କଟକଣା ଲଗାଯାଇଛି। ଏହି ସମୟରେ କେହି ବେଳାଭୂମିକୁ ନ ଯିବା ପାଇଁ କୁହାଯାଇଛି। ସେପଟେ ପାରାଦୀପରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ପୁରୀ ଓ ପାରାଦୀପରେ 2 ନମ୍ବର ବିପଦ ସଂକେତ ଜାରି କରାଯାଉଛି। ସେପଟେ ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ 2 ଦିନ ପାଇଁ ବେଳାଭୂମିକୁ ଆସିବାକୁ ବାରଣ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଯଦିଓ ବାତ୍ୟା ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ସତର୍କତା ଦୃଷ୍ଟିରୁ ପ୍ରଶାସନ ଲୋକଙ୍କ ପାଇଁ ଏହି କଟକଣା ଜାରି କରିଛି। କଟକଣା ପରେ ବେଳାଭୂମିରେ ଲୋକଙ୍କର ସମାଗମ ମଧ୍ୟ କମିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଉପକୂଳ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ଥିବାରୁ 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। ପ୍ରଥମ ଚିତ୍ରଟି ହେଉଛି ପୁରୀ ବେଳାଭୂମିର ଚିତ୍ର। ଆପଣ ଦେଖୁଛନ୍ତି ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହୁଛି ଏବଂ ପର୍ଯ୍ୟଟକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ସେ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି, ନିର୍ଦ୍ଦେଶ ଦିଆଯାଉଛି। ଏବଂ ଦ୍ୱିତୀୟ ଚିତ୍ରଟି ହେଉଛି ଗୋପାଳପୁର ସି ବିଚ୍ର ଏବଂ ଗୋପାଳପୁର ଯେଉଁ ବିଚ୍ ରହୁଛି, ସି ରହିଛି, ସମୁଦ୍ର ରହୁଛି, ଏହା କେତେ ମାତ୍ରାରେ ଅଶାନ୍ତ ରହୁଛି ଏହି ଦୃଶ୍ୟ ଦେଖିଲେ ମଧ୍ୟ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ, କାରଣ ଉଚ୍ଚ ଉଚ୍ଚ ଢେଉ ଆସୁଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। 2 ଦିନ ପର୍ଯ୍ୟନ୍ତ ଏହି ନିୟମ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେହେତୁ ସମୁଦ୍ର ଅଶାନ୍ତ ରହିଛି, କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି ପ୍ରଶାସନ ପକ୍ଷରୁ। ଆସାନି ପାଇଁ ପୁରୀ ବେଳାଭୂମି ଏବଂ ଗୋପାଳପୁର ବେଳାଭୂମି ପୁରାପୁରି ଅଶାନ୍ତ ରହିଛି ଏବଂ ଏହି ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। ଦୁଇଟି ଚିତ୍ର, ଗୋଟିଏ ହେଉଛି ପୁରୀ ବେଳାଭୂମିର ଚିତ୍ର, ଅନ୍ୟଟି ହେଉଛି ଗୋପାଳପୁର ବେଳାଭୂମିର ଦୃଶ୍ୟ। ଅଧିକ ଆଲୋଚନା କରିବା, ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଗୋପାଳପୁରରେ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସୀମାଞ୍ଚଳ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଯେହେତୁ ଅସାନିର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଉଚ୍ଚ ଢେଉ ଆସୁଛି, ଏହାକୁ ଦୃଷ୍ଟିରେ ରଖି ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ବା ସାଧାରଣ ଲୋକ ଅଛନ୍ତି ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ସମସ୍ତଙ୍କୁ ସତର୍କ କରୁଛି, ସଚେତନ ରହିବା ପାଇଁ ପରାମର୍ଶ ଦେଉଛି। ତେବେ ପର୍ଯ୍ୟଟକମାନେ ଏବଂ ସାଧାରଣ ଲୋକମାନେ କେତେ ମାତ୍ରାରେ ପ୍ରଶାସନକୁ ସହଯୋଗ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ସାମୁଦ୍ରିକ ବାତ୍ୟାକୁ ନେଇକି ପୁରୀ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଜିରୋ କାଜୁଆଲିଟି ରହିବ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଯାହାକୁ ନେଇକି ଆଜି ଅଗ୍ନିଶମ ବିଭାଗ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ପୁରୀ ବେଳାଭୂମିରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କୁ ମାଇକିଂ କରାଯାଇଥିଲା ଏବଂ ସେମାନଙ୍କୁ କୁହାଯାଇଛି, ଗୋଟେ ସତର୍କ ସୂଚନା ଦିଆଯାଇଛି ଯେ କେହି ଭିତରକୁ ନ ଯିବା ପାଇଁ, ସମୁଦ୍ର ଭିତରକୁ ନ ଯିବା ପାଇଁ ସିଧାସଳଖ ଭାବେ କୁହାଯାଇଛି। ଏଥିସହିତ ଯେଉଁ ପେଣ୍ଠକଟା ବସ୍ତି ରହିଛି ଏବଂ ଯେଉଁ ଅନେକ ତଳିଆ ଅଞ୍ଚଳ ରହିଛି ସେମାନଙ୍କୁ ମଧ୍ୟ ଆଜି ସ୍ଥାନାନ୍ତରିତକରଣ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ସବୁଠାରୁ ଦେଖନ୍ତୁ ଯେ ସମୁଦ୍ର କେତେ ଉଚ୍ଚ ଜୁଆର ରହିଛି, ଯାହାକୁ ନେଇକି ପ୍ରାୟତଃ ଆମେ କହୁଛେ 7ରୁ 8 ଫୁଟ ଜୁଆର ରହିଛି ଏବଂ ପୁରା ସମ୍ପୂର୍ଣ୍ଣ ସମୁଦ୍ର ଅଶାନ୍ତ ରହିଛି। ଇଏ ସ୍ପଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଯେ ପୁରୀ ସମୁଦ୍ର କେତେ ଅଶାନ୍ତ ରହିଛି। ସେଥିପାଇଁ ପର୍ଯ୍ୟଟକମାନଙ୍କୁ ଏଠିକି ବାରଣ କରାଯାଉଛି ଯେ ଯେଭଳି ଭାବରେ କେହି ୟା ଭିତରେ ନ ଗାଧେଇବା ପାଇଁ ସମସ୍ତଙ୍କୁ ବାରଣ କରାଯାଉଛି ଏବଂ କେହି ମଧ୍ୟ ୟା ଭିତରେ ନ ପଶିବା ପାଇଁ କୁହାଯାଉଛି। ପୁରା ସିଧାସଳଖ ଆମେ କହିବା ଯେଉଁ ଦିଗବାଣୀ ଖୁଣ୍ଟି ରହିଛି ସେଇଠାରୁ ପୁରା ହନ୍ସ କୋକୋପାମ ହୋଟେଲ ପର୍ଯ୍ୟନ୍ତ ଏ ସମସ୍ତ ଜାଗାକୁ ବାରଣ କରାଯାଇଛି ଏବଂ ପର୍ଯ୍ୟଟକମାନେ ଯେଭଳି ଭିତରକୁ ନ ଯିବେ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆଜି ସକାଳୁ ସକାଳୁ ମାଇକିଂ କରାଯାଇଥିଲା ଏବଂ ରାସ୍ତାଘାଟରେ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆୱାର କରାଯାଉଛି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ। ଏବଂ ଯେଉଁ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ସକାଳ ସମୟରେ କିଛି ମାତ୍ରାରେ ସମୁଦ୍ର ଶାନ୍ତ ଥିଲା, କିନ୍ତୁ ବର୍ତ୍ତମାନ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ହୋଇପଡ଼ିଛି ଏବଂ 7ରୁ 8 ଫୁଟର ଉଚ୍ଚ ଜୁଆର ଆସୁଛି, ଯାହାକୁ ନେଇକି ମଧ୍ୟ ପର୍ଯ୍ୟଟକମାନେ ମଧ୍ୟ ଭୟଭୀତ ଅଛନ୍ତି। ଏବଂ ତାରି ଭିତରେ ଯେଉଁ ଲାଇଫ ଗାର୍ଡ ରହୁଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ରହୁଛନ୍ତି, ପୋଲିସ ଯେଉଁ ରହିଛନ୍ତି ସେମାନଙ୍କୁ ମୁତୟନ କରାଯାଇଛି।
ଏବଂ ମୋଟାମୋଟି ଭାବେ ପର୍ଯ୍ୟଟକମାନଙ୍କୁ ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି, ଯାହାଫଳରେ କି ପୁରାତନ ଲାଇଟ୍ ହାଉସ୍ ଠାରୁ ଦିଗବାଣୀ ଖୁଣ୍ଟି ପର୍ଯ୍ୟନ୍ତ ପୋଲିସ ମୁତୟନ ଅଛନ୍ତି, ପୋଲିସ ଛାଉଣି କରାଯାଇଛି। ଏବଂ ବିଶେଷ ଭାବେ ଯେଉଁ ହୋଟେଲ ରହିଛି, ହୋଟେଲ ଯେଉଁ ଅଧିକାରୀମାନେ, ଯେଉଁ ହୋଟେଲ ମ୍ୟାନେଜର ମାନଙ୍କୁ ମଧ୍ୟ କୁହାଯାଇଛି ଯେ କାହାରିକି ସମୁଦ୍ରକୁ ଭିତରକୁ ନ ଯିବା ପାଇଁ ମଧ୍ୟ ପର୍ଯ୍ୟଟକମାନଙ୍କୁ କହିବା ପାଇଁ କୁହାଯାଇଛି। ଏଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ବିଶେଷ ଭାବେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଅଗ୍ନିଶମ ବିଭାଗର ଅଧିକାରୀ ଯୋଡ଼ି ହୋଇଛନ୍ତି, ଯିଏକି ପୁରୀ ବେଳାଭୂମି ଦାୟିତ୍ୱରେ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ। ଆମେ ଆଲୋଚନା କରିବା ଯେ କିଭଳି ଭାବରେ ବେଳାଭୂମିକି କିଭଳି ଭାବରେ ରଖାଯାଇଛି ଆଉ କିଭଳି ରଖାଯାଇଛି, ଯେ ପର୍ଯ୍ୟଟକମାନଙ୍କୁ ମାଇକିଂ କରାଯାଉଛି ଏବଂ କ'ଣ କ'ଣ ରହିଛି ଏବଂ ବ୍ୟବସ୍ଥା କ'ଣ କ'ଣ କରାଯାଇଛି ଯୋଉ ସାମୁଦ୍ରିକ ଝଡ଼କୁ ନେଇକି।
ଦେଖନ୍ତୁ, ଆମର ସକାଳୁ ରେଗୁଲାର ବେସିସ୍ରେ ରେଡ୍ ଫ୍ଲାଗ୍ ଆଉ ମେଗାଫୋନ୍ ଦ୍ୱାରା ଆଇଏସ୍ସିଙ୍କ ମାଧ୍ୟମରେ ଆମେ ସଚେତନ କରାଉଛୁ ଏବଂ ଲୋକଙ୍କୁ ବାରଣ କରୁଛୁ। ବର୍ତ୍ତମାନ ସୁଦ୍ଧା କେହି ଲୋକ ବି ଆଉ ସ୍ନାନ କରୁନାହାନ୍ତି। ଆମେ ସତର୍କ ଅଛୁ।
ବର୍ତ୍ତମାନ କେତେ ଉଚ୍ଚ ଜୁଆର ରହିଛି ଯାହା ଆପଣ?
ନାଇଁ, ନର୍ମାଲ ଦିନଠୁ ଟିକେ ଅଧିକା ଅଛି। ଆମେ ସେଥିପାଇଁ ଆଲର୍ଟ ରହୁଛୁ।
ନିହାତି ଆମେ ଆଲୋଚନା କରୁଥିଲେ ଯେ କି ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି ଏବଂ ଯାହାକି ସମସ୍ତଙ୍କୁ ଆଲର୍ଟ ରଖାଯାଇଛି ଏବଂ ଏଥିସହିତ ପର୍ଯ୍ୟଟକମାନଙ୍କୁ ମଧ୍ୟ ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ।